ଯୋଉ ବାଲିଚନ୍ଦ୍ରପୁର ଥାନା ଅଣ୍ଡରରେ ଯୋଉ 28ଟି ଜିପି ଅଛି, ହଜାର ହଜାର ସଂଖ୍ୟାର ଜନତା, ବିଜେଡି କର୍ମୀ ଥାନା ଘେରାଉ କରିଛନ୍ତି। ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଆଇଆଇସି ଚାନ୍ଦା ଆଦାୟ କରିକି ଚଳେଇଛି, ରାଜ ଚଳେଇଛି, ଏଠି ମାଫିଆ ରାଜ ଚାଲିଛି। ତ ଆଜି ତାହାରି ବିରୋଧରେ ଦେଖିବେ ଆପଣ, ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର, ତା ଏଫଆଇଆର ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯୋଉ ଏଠି ବର୍ତ୍ତମାନ ଥାନା ନୁହେଁ ତ, ଏଟା ଗୋଟେ ବିଜେପି ପାର୍ଟି ଅଫିସ କରିସାରିଲାଣି ସେ ଆଇଆଇସି। ତ ଏ ଆରି ବିରୋଧରେ ଆଜି ଆମେ ଥାନା ଘେରାଉ କରିଥିଲୁ। ଚେତାବନୀ ଦେଇଛୁ, ଯଦି 30 ଦିନ ମଧ୍ୟରେ ଥାନା ଆଇଆଇସି ଚେଞ୍ଜ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ବଡ଼ଚଣା ଏସପି ଅଫିସ ଅକ୍ଟୋବର ମାସରେ ଘେରାଉ କରିବାକୁ ପ୍ରସ୍ତୁତ କରୁଛି।
ଏ ମାଫିଆ ରାଜ ଆଜ୍ଞା କିଏ ଚଲାଉଛନ୍ତି?
ଏଠି ଆଇଆଇସି ରହିକି ତ ଚଲାଉଛି। ଆପଣ ଦେଖୁଥିବେ, ଆପଣ ତ ଅଛନ୍ତି ସାମ୍ବାଦିକ ମାନେ, ଭାଇମାନେ ଦେଖୁଥିବେ, ଦିନ ଦ୍ୱିପହରେ 200 300 ଟ୍ରକ୍ ମହରମ ଯାଉଛି। ଆପଣଙ୍କ ଏ ପାଖ ପଞ୍ଚାୟତ ଯୋଉ ଅଛି ମାଣ୍ଡୁକା, ସେଠି ପଥର ଲୁଟ୍ ଚାଲିଛି। ରଇପୁରରେ ବାଲି ଲୁଟ୍ ଚାଲିଛି। ଏଠି ଗୋରୁ ଲୁଟ୍ ମଧ୍ୟ ଚାଲିଛି। ଆପଣ ଦେଖିବେ, ଦିନ ଦ୍ୱିପହରେ ଗୋରୁ ମଧ୍ୟ ଲୁଟ୍ ଚାଲିଲାଣି। ଏଠି ଅରାଜକତା ପରିପୂର୍ଣ୍ଣ ହେଇଗଲାଣି ବାଲିଚନ୍ଦ୍ରପୁର। ଏଟା ଗୋଟେ ବିଜେପି ପାର୍ଟି ଅଫିସ କରିସାରିଲେଣି। ତ ଆଉ ବରଦାସ୍ତ କରାଯିବ ନାହିଁ। ଶପଥ ନେଇଛି ବିଜୁ ଜନତା ଦଳ ବିଜେଡି, ଯଦି ଆକୁ 30 ଦିନ ମଧ୍ୟରେ ଆଇଆଇସି ବଦଳି ନ କରାଯାଏ, ତାହେଲେ ଆମେ ଏସପି ଅଫିସ ଘେରାଉ କରିବୁ, ରାଜରାସ୍ତାରେ ଲଢ଼େଇ ଆଉ
ଗୃହ ବିଭାଗର ମୁଖିଆ ଆଜ୍ଞା ମୋହନ ମାଝୀ କହିଲେ ଆମ ଶାସନ ଗୋଟେ
ଲଘୁ ଖଣିଜ ସାମଗ୍ରୀ ଚୋରି କଥା କୁହନ୍ତୁ, ତା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଏ ଯୋଉ ନେଇକି ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରାଗଲା, କଣ କହିବେ?
ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ, ସ୍ୱାଭିମାନ, ଯୁବଶକ୍ତି ସମସ୍ତ ଜନସମୂହଙ୍କର ଅଧିକାରକୁ ଆମେ ସାମିଲ ଆମେ ସାଲିସ କରିବୁ ନାହିଁ। ବିଜୁ ଜନତା ଦଳ ଏଥିପାଇଁ ସବୁ ସର୍ବଦା ଲଢ଼େଇ କରି ଆସିଛି। ଆପଣ ଦେଖିଥିବେ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଏବଂ ଜନସମୂହ ଭିତରେ କେତେ ଭଲ କୋର୍ଡିନେସନ ଥିଲା। ସବୁ ଜିନିଷ ଟିକେ ଫୋନ କଲା ସରକାର 15 ମାସ ହେଇଛି, 15 ମାସ ଭିତରେ ଜନସମୂହର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ପୋଲିସ ଦୌଲତପୁର 6,000 ଲୋକ, କେବଳ ବଡ଼ଚଣାର 5-6 ହଜାର ଲୋକ ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି ପୋଲିସ କେତେ ଦୁର୍ବଳ, କେତେ ହାତବାରିସି ଚାଲିଛି ସାଜିଛି ସେ ଆମ ରୁଲିଂ ପାର୍ଟି ଦଳ, ଆମର ସବୁ ବିଜେପି। ତେଣୁ ଆଜି ସମସ୍ତ ଜନସମୂହ ଆଜି ଏକାଠି ହେଇଛନ୍ତି ଏବଂ ଚେତାଇ ଦେଇଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ କେବେ ଅନ୍ୟାୟ ବରଦାସ୍ତ କରିବ ନାହିଁ। କୌଣସି ଚୋରି, ବାଲି ମୋରମ ଚୋରି ହଉ, ନାରୀ ସୁରକ୍ଷା ହଉ, ଯୁବ ଛାତ୍ର ପ୍ରତି ଅନ୍ୟାୟ ହଉ, କେହି ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଇଆ ଲଢ଼େଇ ଆଗକୁ ଆହୁରି ଚାଲିବ।
ଆଜି ବଡ଼ଚଣା ବିଜୁ ଜନତା ଦଳ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ଜନସାଧାରଣ, ସାଧାରଣ ମାନେ ଲୋକଟି ଆଜି ରାଜରାସ୍ତାକୁ ଆସିଛି, ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛି। କ'ଣ ପାଇଁ ଘେରାଉ ହୋଇଛି ନା, ଏ ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏଠି ହଜାର ହଜାର ଟ୍ରିପ୍ ଖଣିଜ ସମ୍ପଦ ହେଉଛି, ହରଲୁଟ ହେଉଛି, ତାକୁ ରୋକୁନାହିଁ। ମହରମ ମାଣ୍ଡୁକା ଫରମ ମହରମ ଯୋଉଠି ଖାଦାନ ନିଲାମ ଦିଆଯାଇଛି, ସେଠୁ ମହରମ ଉତ୍ତୋଳନ ନ କରି ଭିନ୍ନ ଜାଗାରୁ ମହରମ ଉତ୍ତୋଳନ କରୁଛନ୍ତି। ପାଥପୁର ବାଲିଘାଟ ଯୋଉ ବାଲିକୁଦା ବାଲିଘାଟ, ଦୁଇଟା ବାଲିଘାଟ ଅଛି, ସେଠୁ ମଧ୍ୟ ହଜାର ହଜାର ଟ୍ରିପ୍ର ବାଲି ଚୋରା ଚାଲାଣ ହେଉଛି। ସେ କଥା ମଧ୍ୟ ଆମେ ଆଇଆଇସିଙ୍କୁ ବାରମ୍ବାର ଆସିକି ହେଉଛି ଜଣେଇଛୁ, କିନ୍ତୁ ଆଇଆଇସି ନିରବଦ୍ରଷ୍ଟା ସାଜିଛି। ଆଇଆଇସି ଏଠୁ ଦଲାଲଙ୍କ ଠାରୁ ପଇସା ନେଇ ଏଠି ହେଉଛି ରାତି ଅଧିଆ ମହରମ ବାଲି ଚୋରା ଚାଲାଣ କରୁଛି। ବିଶେଷ କରି ଆମ ଅଞ୍ଚଳର ଗୋଟେ ସାଉଡ଼ିଆ ଯୋଉ ଆମର ମଝିପଡ଼ା ପଞ୍ଚାୟତର ଚଣ୍ଡିଆର ଗୋଟେ କେସ୍, ଆମେ ବିଭିନ୍ନ କେସ୍ ଆମେ ଶୁଣିଛୁ, ଆଇଆଇସିଙ୍କୁ ବାରମ୍ବାର କହିଛୁ, ସଚେତନ ମଧ୍ୟ କରାଇଛୁ। ଆମେ କହିଛୁ ଲୋକଙ୍କ ନାଁରେ ମିଛ ମକଦ୍ଦମା କରନ୍ତୁ ନାହିଁ, କିନ୍ତୁ ଏ ଆଇଆଇସି ମିଛ ମକଦ୍ଦମା କରି ବିଜୁ ଜନତା ଦଳ ସାଧାରଣ କର୍ମୀକି ହେଉଛି ବାନ୍ଧିବା ପାଇଁ ଟିକେ ହେଲେ ଡର ନାହିଁ। ରାତି ଅଧରେ ମିଛ ଏଫଆଇଆରରେ ଆମ ଲୋକଙ୍କୁ ଉଠାଉଛି। ତାଙ୍କ ଲୋକ ଯେତେବେଳେ ବିଜେପି ଲୋକଙ୍କ ନାଁରେ ଏଫଆଇଆର ହେଉଛି, ତାଙ୍କ ଏଫଆଇଆର ରେଜିଷ୍ଟ୍ରେସନ କରୁନାହାନ୍ତି। ଆଜି ଆମେ ଏସଡିପିଓଙ୍କୁ କହିଛୁ, ଏସପିଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଜଣାଇଛୁ, ଯଦି ଏ ଆଇଆଇସିଙ୍କୁ 15 ଦିନ ଭିତରେ ଏଇ ପୂଜା ଦଶହରା ପୂଜା ଭିତରେ ତାଙ୍କୁ ବଦଳି ନ କରାଯାଇଛି, ତାହେଲେ ଚଣ୍ଡିଖୋଲର ମୁଖ୍ୟ ଦ୍ୱାର ଯୋଉ ଯାଜପୁରକୁ ସଂଯୋଗ କରୁଥିବା, ପାରାଦୀପକୁ ସଂଯୋଗ କରୁଥିବା ଚଣ୍ଡିଖୋଲ ଛକ ବନ୍ଦ କରାଯିବ। ଏ ଆଇଆଇସି ଯେପର୍ଯ୍ୟନ୍ତ ନ ଯାଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହବ। ଏ ଆଇଆଇସିର ଜୁଲମ ଆଉ ଚଳିବ ନାହିଁ। ଏ ମୋହନ ମାଝୀ ସରକାର ଏ ଦେଢ଼ ବର୍ଷ ଆସିଲା ପରେ ଏଠି ଚୋରି ହରଲୁଟ, ଆଉ ଏଠିକାର ଯିଏ ବିଧାୟକ ଏଠି ଚୋରଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଏଠି ଚୋର, ଟାଉଟର, ଦଲାଲ ଏକାଠି ହେଇଛନ୍ତି, ବଡ଼ଚଣାକୁ ହରଲୁଟ କରୁଛନ୍ତି। ଏ ହରଲୁଟ ଆଉ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢେଇ ଆଜି ଆରମ୍ଭ ହେଇଛି। ଏଇଟା ହଉଛି ଟ୍ରେଲର ଦିଆହେଇଛି, ଆଗାମୀ ଦିନରେ ଫିଲ୍ମ ଦେଖାହବ ଚଣ୍ଡିଖୋଲ ଛକରେ।